10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ମୋ ପୁଅକୁ ଜନ୍ମ ଦେଇଥିଲି। ହେଲେ ଆଜି ସେହି ପୁଅ ତା ସ୍ତ୍ରୀ କଥାରେ ପଡ଼ି ଆମକୁ ଘରୁ ବାହାର କରିଦେଲା। ପିଲାଦିନେ ମୁଁ ତା ହାତ ଧରି ଚାଲି ଶିଖାଇଥିଲି, ହେଲେ ସେ ଏବେ ଆଉ କା ହାତ ଧରିଲା ପରେ ମତେ ମାଡ଼ ମାରିଲା। କେତେ ଓଷା ଉପାସ କରି ମୁଁ ତାକୁ ଜନ୍ମ କରିଥିଲି ବୋଲି ସେ ବୟସରେ ଆମକୁ ରାସ୍ତାରେ ଫିଙ୍ଗିଦେଲା। ଯେଉଁ ବୟସରେ ନିଜ ପୁଅ ବୋହୂଙ୍କ ପାଖରେ ରହି ବାକି ସମୟ କାଟିଦେବି ବୋଲି ଭାବିଥିଲି, ସେହି ସମୟରେ ବାପା ମାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ବୋହୂର ହାତ ଧରି ଚାଲି ଯାଇଛି ପୁଅ। ଆଉ ଏପଟେ ପୁଅକୁ ଝୁରି ଝୁରି ବାପ ରୋଗରେ ପଡ଼ି ଛଟପଟ ହେଉଥିବା ବେଳେ ଆଖିରୁ ଲୁହ ଗଡ଼େଇ ବସୁଛି ମା। ଗର୍ଭରେ ଥିବାବେଳେ ଅନେକ ଯନ୍ତ୍ରଣା ସହି ସହି ସେ ପୁଅ ଜନ୍ମ କରିଥିଲା। ଆଉ ଭାବିଥିଲା ଏ ବୁଢ଼ା ବୁଢ଼ୀ ବୟସରେ ସେ ପୁଅ ପାଖରେ ରହିବ ଆଉ ମଲା ପରେ ପୁଅ କାନ୍ଧରେ ମଶାଣିକୁ ଯିବ। ହେଲେ କିଏ ଜାଣିଥିଲା ବାହାଘର ପରେ ତାର ପୁଅ ସମ୍ପୂର୍ଣ୍ଣ ବଦଳିଯିବ ବୋଲି। ଯାହାକୁ ନେଇ ସେ ଏତେ ଆଶା କରିଥିଲା, ଆଜି ସେହି ପୁଅ ତାକୁ ଏମିତି ଯନ୍ତ୍ରଣା ଦେବ ବୋଲି। ହଁ ଦର୍ଶକ ବନ୍ଧୁ, ପୁଅ ବୋହୂଙ୍କ ପାଖରୁ ନିର୍ଯାତନା ସହି ସହି ଶେଷରେ ନ୍ୟାୟ ପାଇବା ପାଇଁ ବସିଛି ବୁଢ଼ୀମା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହର ନିହାଲ ସିଂ ଛକରେ। ଏହି ଅଞ୍ଚଳର 70 ବର୍ଷ ବୟସର କରୁଣାକର ବାରିକ, ତାଙ୍କ 60 ବର୍ଷ ବୟସର ସ୍ତ୍ରୀ ପ୍ରମିତା ବାରିକ ଓ ପୁଅ ଶିବଶଙ୍କର ବାରିକକୁ ନେଇ ଭଲରେ ଚଳୁଥିଲେ। ଶିବଶଙ୍କରଙ୍କର ଟ୍ରକ୍ ଆସୋସିଏସନର ଚାକିରି କରି ଭଲ ରୋଜଗାର କରୁଥିଲେ। ହେଲେ ଏବେ ଚାକିରିରେ ନାହିଁ। 4 ବର୍ଷ ତଳେ ଶିବଶଙ୍କର କେନ୍ଦୁଝର କ୍ଷୀରେଇ ଟାଙ୍ଗିରି ଅଞ୍ଚଳରେ ବାହା ହୋଇ ବୋହୂ ବିଚିସ୍ମିତା ବାରିକକୁ ଘରକୁ ଆଣିଥିଲେ। ପ୍ରଥମ 6 ମାସ ଘରେ ସବୁ ମିଶି ଆନନ୍ଦରେ ଚଳୁଥିଲେ। ହେଲେ 6 ମାସ ପରେ ଘରୋଇ ସମସ୍ୟା ଲାଗି ରହିବାରୁ ଶିବଶଙ୍କର ଓ ତାଙ୍କ ସ୍ତ୍ରୀ ବାପ ଘରେ ଯାଇ ରହିଥିଲେ। ବେଳେବେଳେ ଘରକୁ ଆସି ବାପା ମାଙ୍କ ପାଖରୁ ଟଙ୍କା ନେଇଯାଉଥିଲେ। ହେଲେ ଏବେ ଟଙ୍କା ନେଲା ପରେ ପୁଅ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇ ତାଙ୍କ ଜିନିଷ ଫିଙ୍ଗି ଦେଇଥିଲା। ବୃଦ୍ଧ ରୋଗୀ କରୁଣାକର ବାବୁ ନିଜ ସ୍ତ୍ରୀ ପ୍ରମିତା ଦେବୀଙ୍କୁ ଧରି କେନ୍ଦୁଝରରୁ ବିତାଡ଼ିତ ହୋଇ ଦୁଃଖରେ ବାଲେଶ୍ୱର ଜିଲ୍ଲା ଭୀମପୁରରେ ଏକ ଭଡ଼ା ଘରେ ରହୁଛନ୍ତି। ରୋଗ ଲାଗି ଟଙ୍କା ଖର୍ଚ୍ଚକୁ ଭଡ଼ାଘର ସେମାନଙ୍କୁ ଘୋର ବାଧୁଛି। ଆଗରୁ ଚାରିଥର ପୋଲିସର ସହାୟତା ନେଇଥିଲେ ମଧ୍ୟ ପୁଅ ବୋହୂ ପରେ କିଛି ନ ମାନି ଅତ୍ୟାଚାର କରୁଛନ୍ତି।
ପୁଅ ବୋହୂ ମାରପିଟ କରିକି ଘରୁ ବାହାର, ଜିନିଷପତ୍ର କାଢ଼ି ବାହାରକୁ ଫିଙ୍ଗିଦେଲେ। ବୋହୂ ବି ପିଟେ, ପୁଅ ବି ପିଟେ। ଆଉ ତା ବାପା ତ ବିଛଣାରେ ପଡ଼ିଲେ, ତା ବାପାକୁ ବି ପିଟନ୍ତି। 5 ଥର ଥାନା ଏଫଆଇଆର ଦେଲି, ଥାନା ବାଲା ଆସିଲେ, ବୁଝାସୁଝା କଲେ, ତଥାପି ସେ ମାନିଲାନି। ଆଉ ବାରମ୍ବାର ମାରପିଟ କରେ, ପଇସା ମାଗେ। କଲେକ୍ଟର ପାଖରେ ମୁଁ ଦେଖା କରିଥିଲି। କଲେକ୍ଟର କହିଲେ, ହଁ, କଲେକ୍ଟର କହିଲେ ମୁଁ ବୁଝିବି ବୋଲି କହିଛନ୍ତି। ଆଉ କହିଲେ ମୁଁ ବୁଝିବି ବୋଲି।
ତେଣୁ ବାଧ୍ୟ ହୋଇ ବୃଦ୍ଧ ଦମ୍ପତି କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ଏପରି ପୁଅ ବୋହୂକୁ ଶାସ୍ତି ଦେବାକୁ ସାଧାରଣରେ ଦାବି ହେଉଥିବା ବେଳେ ଏପଟେ ବୃଦ୍ଧ ବାପା ମାଙ୍କର ଆଖିରୁ ଲୁହ ଶୁଖୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବୃଦ୍ଧ ଦମ୍ପତିକୁ ନ୍ୟାୟ ମିଳୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।